ଦର୍ଶକ ବନ୍ଧୁ, ଆମର ଯାତ୍ରା ତରଙ୍ଗ ଲୁଣିସାହି ଗ୍ରୁପକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଦେଖନ୍ତୁ ଆମେ ଯାଉଛୁ ରାୟଗଡ଼ା ଗୁଞ୍ଜିବାରି। ଦେଖନ୍ତୁ ଏବେ ଆମେ ଘାଟି ଚଢ଼ୁଛୁ। ବର୍ତ୍ତମାନ ଆମର କଳିଙ୍ଗା ଘାଟି ଷ୍ଟାର୍ଟ ହେଲା।
ଔଷଧ ପତ୍ର ଦିଏ ମାସେ ଲାଗିଲା।
ନିଶ୍ଚୟ ଘାଟି ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି।
ଫୋନ ଯେତେବେଳେ କଲେ, କହିଲେ ଆଉ ଆଜ୍ଞା ଆମର ଏମିତି ମେଡ଼ିସିନ ଟିକେ ଦରକାର, ପୋଲିସ ଜଣେ ଯିଏ ତାଙ୍କର ସିଡିଏଲ୍ କହିଲେ ଆଜ୍ଞା ଔଷଧ ସେ ଡିପି ଚେଞ୍ଜ କରିକି କରିଦେଲେ। କହିଲେ ହଉ କାଲି ଆପଣ ଆସିବେ। କହିଲେ ଆଡ୍ରେସ୍ ଦେଇଦିଅ, ଟୋଟାଲ ଆଡ୍ରେସ୍
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସେ ଉପରକୁ ଆମେ ଯିବୁ।
ଇଏ ଶଳା
ଉପରକୁ ଆମର ବର୍ତ୍ତମାନ ଏପଟେ
ତାପରେ ହ୍ୱାଟ୍ସଆପ୍ କରି ଦେଖିଲା ସେ ପୋଲିସ ତା ଗାଣ୍ଡି ଫାଟେ ଆଡ୍ରେସ୍ ଦେଇଦେଇଛି। ଆଉ ଯାହା ହେଇଛି ବର୍ଷ ପହଞ୍ଚିଗଲେ ସିଧା ଆଉ ବ୍ରହ୍ମପୁର ବର୍ଷ ଧରିକି ପହଞ୍ଚିଗଲେ ଗଞ୍ଜାମ ଗଲା। ତା ପୁଅ କତିରେ ପୁଅକୁ ପିଲା ଧରିକି କହିଲେ ବୋପା ତାର ଯିବ ତା ମାଆକୁ, ବୋପା ଯିବ ପିଲାକୁ ଧରିକି ଆସିବ, ନହେଲେ ଆଜି ଗଲା
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘାଟି ଦେଖନ୍ତୁ କେତେ ବଡ଼ ଘାଟି ଇଏ। ପୁରା 10 କିଲୋମିଟର ଘାଟି ଇଏ କଳିଙ୍ଗା ଘାଟି। ଆଉ ଦେଖନ୍ତୁ ଆମର ମାଙ୍କଡ଼ ମାନେ ଅଛନ୍ତି ଏଠି। ଆଉ ଆମେ ଏଇନେ 10 କିଲୋମିଟର କ୍ରସ୍ କରିକି ଗଲା ପରେ ଜାଗା ଉପରେ ପହଞ୍ଚିବୁ।
ମନ୍ଦିରଟା କାହା ଲାଗିଲେ?
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଗାଡ଼ି ଆସୁଛନ୍ତି, ଗାଡ଼ି ମଧ୍ୟ ବହୁତ ଆସୁଛି। ଆଉ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ଇଏ କଳିଙ୍ଗା ଘାଟିର ଦୃଶ୍ୟ। ଏଠାରେ ମଧ୍ୟ ସଂକେତ ଦିଆଯାଇଛି, ଆଗରେ ବୁଲାଣି ରାସ୍ତା। ଦର୍ଶକ ବନ୍ଧୁ, ଆମେ ସେ ତଳୁ ଆସିଲୁ ଉପରକୁ।
4 ଦିନ ହେଲା ପିନ୍ଧିଲେ କିଛି କହୁନଥିଲ।
କାହିଁକି ଗୋଟେ ବାଜୁ ବାଜୁ? ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ ଆମର କଳାକାର ମାନେ ବସିଛନ୍ତି। ସେପଟେ ଟୁକୁ ଭାଇ, ଟୁକୁ ଭାଇ, ଟୁକୁ ଭାଇ, ଓଇ ହାଇ କର, ହାଇ କର।
ସେ ବାବୁ ଯାଆନ୍ତି ବାସନା।
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଇଏ କଳିଙ୍ଗା ଘାଟିର ଦୃଶ୍ୟ ଆପଣମାନେ ଦେଖୁଥିବେ। ଗୋଟେ ଝରଣା।
ପାଇବନି, ପାଇବନି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ତ ଆମର କଳିଙ୍ଗା ଘାଟିର ଦୃଶ୍ୟ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
କରୁଛି ତାର କ୍ୟାମେରାରେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଉପରୁ ଆମର।
ମଝିରେ ଫଟୋ।
ଏଟା କଣ କହିବୁ? ଏ ପଥର ଖସି ଯାଉଛି ବୋଲି ଏଟା ଦିଆ ହେଇଛି, ଏଟା ଲୁହା ବାଡ଼େଇକି କରାହେଇଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠୁ ଆମର ଆସ୍କା ହବ। ଦେଖନ୍ତୁ, ଆସ୍କା ପାଇଁ ଇଏ ଦିଆହେଇଛି। ଆସ୍କା ହବ 67 କିଲୋମିଟର।
ଡ୍ୟୁଟି, ମୋ ଡ୍ୟୁଟି।
ହାତ ମାରିବା
ପୁଣି କଟିଯାଉ, ପୁଣି ଥରେ ଆଉଥରେ ରକ୍ଷା ଏଇ ମନ୍ଦିର ଗୋଟେ ଫଟୋ।
ଗାଉଦିଆ। ସମସ୍ତେ ଦେଖନ୍ତୁ କେତେ ଉପରେ ଆମେ ଅଛୁ ଏବେ। ବର୍ତ୍ତମାନ ଆମେ ଉପରକୁ ପଳେଇ ଆସିଲୁଣି। ମିନିମମ୍ ଆମେ 4 କିଲୋମିଟର ପାଖାପାଖି ପଳେଇ ଆସିଲୁଣି ଉପରକୁ।
କହୁଛି କିରେ?
ଏଥିରେ କଣ କହୁଥିଲା କିରେ? କଣ ଗୋଟେ ଗଣୁ ଗୁଣୁ ହେଇ କହୁଥିଲୁ ତ? କଣ କହୁଥିଲୁ? ଗୋଟେ କହୁଛି ଘାଟିରେ ଯାଉଛୁ ଆଉ ଦେଖ
ଘାଟି ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ।
କୁଆଡେ ତୁ ଦେଖାଉଛୁ, କଣ ଖାଲି ହେଇଛି?
ନାଇଁ, ଏଇପଟେ ବୁଲି ରାସ୍ତାଟା ଯାଇଛି ତ ଭଲ ଲାଗୁଛି ଯେ ପ୍ଲେସଟା।
ମନ୍ଦିର
ଏ ପଛପଟେ ଗୋଟେ କାର ଆଉଛି।
ମନ୍ଦିର ଏପଟେ ଏପଟେ।
ଆସୁଛି, ମୁଁ ଜାଣିଛି। କହିଦେ ସିଲୁ, ତୋ ମୁହଁ ଦେଖାଯାଉଛି।
ମନ୍ଦିର ଅଛି ଆଗକୁ।
ଏଇଠି ମନ୍ଦିର।
ମନ୍ଦିର ଆଗରେ ଆଉ ଗୋଟେ ଅଛି।
ଏଟା ମନ୍ଦିରର
ଭୟ
ଲାଗୁଛି ରେ ମୋବାଇଲ ଧରିବାକୁ, ନୂଆ ମୋବାଇଲ ହାତ ଧରୁଛି ମୋର।
ଟୋଟାଲ 10 କିଲୋମିଟର ଦେଖନ୍ତୁ, ଆମେ ପୁରା ଜଙ୍ଗଲ ସବୁ
ନାଇଁ, ଯୋଉ ପାଣି ଫୁଟୁଛି ଯୋଉ ମନ୍ଦିର ପାଣି କୋଉଠି?
ଆଉ ଗୋଟେ ଘାଟି।
ପାହାଡ଼ ଜଙ୍ଗଲରେ କଟା ହେଇକି ପାହାଡ଼ ଚାଲିଛି। ଘାଟି ପାର ହଉଛୁ, ଆପଣ ଦେଖିଲେ ଜାଣିପାରିବେ ଦର୍ଶକମାନେ। କଳିଙ୍ଗ ଘାଟି କି ଭଳିଆ ରାସ୍ତା, ପାହାଡ଼ କଟା ହେଇକି ଟୋଟାଲ ରାସ୍ତା ହେଇଛି, ଆପଣମାନେ ଜାଣିପାରିବେ। ଆଉ ଘାଟିର ତ ଦୃଶ୍ୟ ବିଚକ୍ଷଣ ଦୃଶ୍ୟ ଘାଟି।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର ମନ୍ଦିର, ଆମର ଘାଟି ଉପରେ ଅଛନ୍ତି ଠାକୁରାଣୀ ଶାରଦା ଦେବୀ।
କାଇଁ କହୁଛୁ ଗୋଟେ ଗୀତ ଲଗା ହେଇନି, ଆଉ ଭଲ ଗୀତଟେ ଲଗେଇଦବା ଏଠି।
ଆରେ 2.5 2.50, 2.5 ଯିବି।
ଦର୍ଶକ ବନ୍ଧୁ,
ସାଇଡରୁ କାଟିକି ଯାଉଛି ଭାଇଆ ଭଳିଆ।
2.5 ଯିବି ହେଲେ ଡାଉନଲୋଡ
ଘାଟି ଆଉ ନାହିଁ ମ, ସେତେବେଳେ ଘାଟି ଭଳିଆ ଆଉ ନାହିଁ।
2 ଜିବି ଆଣିବାକୁ ପଡିବ ନା?
ଆରେ ସକାଳୁ 12ଟା ରାତି ହେଲେ ମୋ ଫୋନ ବୁଲା ଫୋନ।
ଶହେଙ୍କଠୁ ଆଣିଯିବି, ମୋଠୁ ଆଣିଯିବି,
ହଁ
ସକାଳୁ କାଲି ପକେଇଦବ।
ବୁଲୁ ଭାଇ ଅଛି, ବୁଲୁ ଭାଇ 50 ଯିବି।
ହଁ, ବୁଲୁର 50, ତୋର 50, 100,
100 ଆପଣଙ୍କର 100।
150 ତ ଅଛି, ଆଉ 150 ଆସିବ।
ନହେଲେ ଶୁକୁଟା ଦବନି ଆଉ 50।
ଗାନ୍ଧୀ ନାଲି କରିକି ବୁଲୁଛି ଦେଖେ।
ଏ ପୁଅ, ଗାଣ୍ଟି ନାଲି କରିବା କଥା କମ ମାଡ଼ ମୁଁ ଖାଇଥିଲି। ଦଶମ କ୍ଲାସରେ ବୁଲିବାକୁ ଯାଇଥିଲୁ, ନବମ କ୍ଲାସରେ ମହାବିଜାତ ସ୍କୁଲରେ।
ଚୁପ, ଇଆଡ଼େ ଦେଖା ଇଆଡ଼େ।
ମୁଁ ସବୁ ଝିଅ ପିଲାମାନେ ଏଠି ଝିଅ ପିଲାରା ଅଛନ୍ତି, ମୁଁ ତାଙ୍କ ପଛପଟେ ପଳେଇଲି। କୋଉଠି ନା ମହାବିନାୟକ। ମହାବିନାୟକ ଦେଖୁଥିବୁ କେତେ ମାଙ୍କଡ। ହେଁ, ସାର୍ ଅଛନ୍ତି ଏଠି। ଆମ ସାର୍ ଯୋଉ, ସେ ଟିକେ ରସିକିଆ ସାର୍ ହେଲା କି, ସିଏ ଆମର ଏଇ ଗୋଟେ ପିଲାକୁ ଭଲ ପାଉଥିଲେ, ଆମ କ୍ଲାସର ଗୋଟେ ପିଲାକୁ, ରୁବି ବୋଲି ଗୋଟେ ପିଲାକୁ। ସିଏ ଦି ଜଣ ଯାକ, ସିଏ ସମସ୍ତେ ଏଇଠି ଅଛନ୍ତି, ସାର୍ ବି ଏଇଠି ଅଛନ୍ତି। ଆଉ ସାର୍ କହିଲି, ସାର୍ ସାର୍ ନା କଣ? ମୁଁ କହିଲି, ସାର୍, ମାଙ୍କଡ ଗାଣ୍ଡିରେ ପଦ୍ମ ଫୁଲ ଫୁଟିଛି। ଯୋଉ ମାଡ଼
ଏସବୁ ଟାଇଟ୍ ଦିଆଯାଇଛି, ଏରା ଷ୍ଟ୍ରଙ୍ଗ ପାଇଁ କେବଳ ଦିଆହେଇଛି, ପଥର ଖସିବନି ବୋଲି।
କେମିତି କଣ କରାହେଇଛି ମୁଁ ଜାଣିନି।
କହିଲା ଉପରକୁ ଚଢିବେ,
ଏରା ହୋଲ କରିକି ବାଡ଼ା ହେଇଛି କଣ ସିମେଣ୍ଟ ଦେଇକି।
ନାଇଁ, ପଥରଟା ଖସେଇନି ବୋଲି ତ।
ନା କୋଉରା ହବ ଚଢିବାକୁ।
ନାଇଁ ନାଇଁ ସାର୍, ଏରା ପଥର ପାଇଁ ନା, ଏରା ଚଢିବା ପାଇଁ ନୁହଁ, ଏରା ପଥର ଗୁରା ଖସିବନି ବୋଲି ଦିଆହେଇଛି।
କଣ ପଥର ଖସିବନି? ଏଟା କୁଆଡେ ଦିଆ
ରହୁନ, କାଠ ନେଇକି ଯିବା।
ଏରା ହୋଲ କରିକି ଦିଆହେଇଛି ଜାମ ପରା ସିମେଣ୍ଟକୁ ମାଡ଼,
ରୋଷେଇ କରିବା ଖାଲି
ପାଗଳ ନା କଣ ଦେଖିଲ, ଏଇ ପଥର ଗୁଡା ଖସିବନି, ରହିଥା ଦେଖିଲ।
ହେଟା? ପଥର ତମ ପଥରଟା ପଥର ହେଇକି ଅଛି, ଏଟା ହୋଲ କଲେ ଏଟା କମଜୋରି ହେଲା ନା ଯୋଉ ଟାଇଟ୍ ହେଲା?
ସେଇଆ ନାଇଁ, ଏଟା ଚଢିବା ପାଇଁ
ସିମେଣ୍ଟ ଢଳେଇ ବାଡ଼ା ହେଇଛି ପରା।
ବାଇଆ ନା,
ନା।
ଏରା ଚଢିବାକୁ।
ପଥରଠୁ ଢଳେଇଟା ଟାଣ ନା କଣ? ହଁ,
ଚଢିବା ପାଇଁ କରାହେଇଛି।
ଏରା ଚଢିକି ଚଢିକି
ହଁ, ଏଠି ଅଛି
ଦେଖ ଦେଖ।
ଏରା ଏଇଠି।
ଚଢିବା ପାଇଁ।
ଆରେ ଏଇଟା ବାଟ କରାହେଇଛି ଚଢିବା ପାଇଁ, ବାଇଆଙ୍କ ଭଳିଆ ଖାଲି କଥା।
ଏଠି କଣ ଚଢିବ ଜଙ୍ଗଲ ଭିତରେ କି?
ଆରେ ପିନ୍ ମାରି ଆଉଛୁ।
ବୋଲ ରକଟ।
ବ୍ଲଡ ପଇଲା
ବୋଲୋରା।
ଆରେ କମ ହେଇଛି
ପାଣି ଯୋଉ ସଦାବେଳେ
ଚଢିକି ମଜା କରି। ଆରେ କମ ଦିଆ।
ଦେଖୁ ନା ରୋଡ ଗୁରାକ।
ଆଇଲା ବେଳକୁ ତାହେଲେ ଚଢିବା। ଆଉ
ହଁ।
ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ଆମେ ଘାଟି ମଝିରେ ପହଞ୍ଚି ଗଲୁଣି, ଅଧା ଅଧି ହେଇଗଲାଣି ଘାଟି।
ସବୁ ପ୍ରକାର ଜୁସ୍ ଦେଇଦେଲା।
ମିଶେଇକି।
ହଁ, ଚିକେନ ଜୁସ୍ ତାପରେ ଆଉ ଗୋଟେ।
କାଲି ଭୋଜି କରିଥିଲ?
ନାଇଁ ତ।
ଆଉ କଣ କାଲି କୋଉଠି ଖାଉଥିଲ? କଣ
ଭୋଜି କରାହେଇନି କାଲି।
ଯୋଉ ଟିଭିରେ ଦେଖୁନ ଭୁବନେଶ୍ୱରରେ ଯୋଉ କରିକି ଦେଇଛି ପଞ୍ଚାୟତ ଖାଇନି ଭାତ।
ଘାଟି ରାସ୍ତା ଗାଡ଼ି ଧୀରେ ଚଲାନ୍ତୁ।
ଖାଇକି
ହଁ, ଭୁବନେଶ୍ୱରରେ ପୋଲିସ ଆମର କି ଭାତ ଆମର କଣ ବିରିୟାନୀ କରିକି ସବୁ ଲୋକ, ପ୍ରବଳ ଲୋକ, ଷ୍ଟଲ ଗୋଟେ ଖୋଲା ହେଇଛି, ଯିଏ ଯିବ ଖାଇବା ପାଇଁ।
ବିରିୟାନୀ।
ମୁହଁଟା କଣ ଏଇ କରି ରଖୁଛ?
କାଲି
ହଁ, ହେବୁ ଗାଁରେ କହୁଥିଲା, କହିଲା ଭଗବାନ ଗୋଟେ ବୁଢ଼ାଟେ କହିଲା, ଭଗବାନ ପ୍ରକାର ମନ କହିଲା, ମୁଁ ଏତିକି 60 65 ବର୍ଷ ବୟସରେ ମୁଁ ଜଣେ ଟୋକାକୁ ଭିକାଟେ ଦେବି, ନ ଖାଇବୁ କଷ୍ଟ
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ଇଏ ହେଉଛି ଘାଟି ରାସ୍ତା। ବର୍ତ୍ତମାନ ସିମ୍ବଲ ମଧ୍ୟ ଦିଆହେଇଛି ଏଠାରେ କି ଘାଟି ରାସ୍ତା ଗାଡ଼ି ଧୀରେ ଚଲାନ୍ତୁ। ଆଉ ଏଠାରେ ମଧ୍ୟ ଆଗରେ କେଉଁ ପ୍ରକାର ଟର୍ଣ୍ଣିଂ ଅଛି ତାର ବି କିଛି ସଂକେତ ଦିଆହେଇଛି।
ଆମ ଗାଁ ତ ମନା।
ଆରେ ପୂର୍ବ ଇୟର ଫୋନଟା ଲଗେଇଲେ ସିନା ଶୁଣନ୍ତା। ସେ କାନ୍ଧରେ ପକେଇଛି।
ଯାହା ଦହିବରା ଖାଇକି ଯାଇଥିଲି ଆଜି ସକାଳୁ ଭାତ ଖାଇଲି, ଆଉ ଖାଇନି, ପାଣି ପିଇଛି, ଥଣ୍ଡା
ମୁଁ ଖାଇନି, ମୁଁ ଚକୁଳି ପିଠା ଖାଇଦେଇଛି।
ରୁଟି ତ ଉପରେ ଗଲାନି, ମୁଁ କହିଲି ବାତ୍ୟା ଦେଖିଲା କଣ ଭାତ ଖାଇ ଘରେ ବସିଲେ ଯେ
ଚକୁଳି ପିଠା
ଆମର ସିଆଡେ ଶାଶୁ ପଡିଆକୁ ବଡ ମା ଶାଶୁ ମା ତ ଦିଆ ହେଇଯାଇଛି। ଇଏ ତରବରିଆରେ ପାହାନ୍ତାରୁ 3ଟା ରାତିରୁ ଉଠିକି ରୁଟି କରିଦେଇକି ଫ୍ୟାନ ଲଗେଇ ଦେଇକି ଖୋଲା ରଖିଦେଇଛି। ସିଏ ପୁରା କାଠ ହେଇକି ଅଛି। ଆଉ ପୁରୀ ପୁରୀ ହୁଁ ଗୋଟେ ଧରିବୁ ଯଦି ଦେଢ ଘଣ୍ଟା ପର୍ଯ୍ୟନ୍ତ ଚୋବେଇବୁ ଚିରିବୁ।
ବଢିଆ ହେଇଥିବ, ଭଲ ଲାଷ୍ଟିଂ କରିବ ଖାଇଲେ। ଗଡାଗଡି କରୁନାହାନ୍ତି, ପଳେଇବି ତାର।
ଏବେ କଣ ହେଲା ଯେ ମୋ ହାତ ଦେଇଥିଲେ?
ଅଛି ସେମିତି ଆଉ
କଣ ଧରିକି କଣ କରୁଛ?
ବୟସ୍କ ହେଇଲାଣି,
ବ୍ରେନ୍ ଚୋକ୍ ହେଇଗଲା। ତଥାପି ବୟସ 65।
ଦିଅ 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 ଦିଅ।
ଆଉ ପ୍ରତ୍ୟେକ ବୟସ୍କ ତ ମନୁଷ୍ୟ ମନୁଷ୍ୟ।
ମୁଣ୍ଡିଆ ଦେଖାଯାଉନି।
ଏକ ପାଇପ୍ ମଧ୍ୟ ଦିଆହେଇଛି, ନଳା
ପାଇପ୍।
ନଳା ଭେରା ହେଇଛି, ବାହାରକୁ ବାହାର ଅଛନ୍ତି, ପାଣି ଆସିବ ବୋଲି ନା କଣ?
ଏଇ ଭିତରେ କେମିତି ବାହାରିଲା କିରେ ନଳ?
ପାଇପ୍ ପୁରା ହେଇଛି।
ଏଇଠି ହେଲା।
ଶାଳୁଆ ବଣ
ଚଢିକି ଗୋଟେ ମଜାମସ୍ତି କରିବା ପାଇଁ
ତୋ ମନ୍ଦିର ବେଢା
କରୁନ,
ଓହ୍ଲେଇଲେ ସିନା।
କହୁନ,
ରଖୁନ।
ମଗା ମଗା।
କହୁନ ତମେ ଭିଣେଇ ତ।
ମଗା।
ତାରିଣୀ ମା ତୋ ଠାରୁ ମୋ ସେତିକି।
ଆଉ ଶୀତ ଦିନରେ।
ଘାଟି ଆମେ ଯୋଉ ଏଇ ରାସ୍ତାଟା ଯାଇଥିଲେ ଆଉ ଗୋଟେ ଥର, ସିଏ ହଉଛି ଘାଟି।
ଚାଲ ଚାଲ
ଗ୍ଲାସ କାର୍ଡ ପକେଇବୁ ତ।
ଆଉ ନା।
ଚାଲ ଘୋଡ଼ା, ଟିକ୍ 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 ଟିକ୍, ଚାଲ
ଏଇଟା ଅଛି ଖାଲି ଆଇଲେ ଦେଖିବା।
ଚାଲ ଚାଲ।
ଗ୍ଲାସ୍ କାର୍ଡ଼ ଗୋଟେ, କଭର ଗୋଟେ ପକେଇବା, ଫ୍ଲିପ୍ କଭର।
ଏଇ କଭରଟା ଥାଉ ଭଲ।
ନାଇଁ ନାଇଁ, ନାଚିବୁ, ଫ୍ଲିପ୍ କଭରଟା ଭଲ ନା ଆଉ।
ମୋ ଲାଗେ ଯୋଉ ଉପରେ ପକା। ଘାଟି ଏବେ ଶେଷ।
ଘାଟି ସରିଲା।
ଆଣିଲା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଘାଟି ଏବେ ସମାପ୍ତ ହେବା ଉପରେ ଲାଗିଲାଣି। ଆମେ ଏଠାରୁ ଯିବୁ ଗୁଞ୍ଜିବାରି। ସେଠି ଆମର ଅଛି ବାଳିବଧ ନାଟକ।
ତୁ ଝାଉଁ ଗଛରେ।
ଆଉ ନିଶ୍ଚୟ ଆମର ନାଟକଟିକୁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ।